ଜମ୍ମୁ କାଶ୍ମୀର ଉଧମପୁରରେ 100 ଫୁଟ ଗଭୀର ଖାଇକୁ ଖସିଲା ବସ୍। 15 ଯାତ୍ରୀଙ୍କର ମୃତ୍ୟୁ। ବହୁ ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ହାଇକୋର୍ଟରେ ନ୍ୟାସନାଲ ହେରାଲ୍ଡ ମାମଲାର ଶୁଣାଣି। ତଳକୋର୍ଟଙ୍କ ବିରୋଧରେ ଉଚ୍ଚ ଅଦାଲତକୁ ଯାଇଛି ଇଡି। ସୋନିଆ, ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଗ୍ରହଣ କରିନଥିଲେ ଟ୍ରାଏଲ କୋର୍ଟ। ପାଟନାରେ ଏନ୍ଡିଏ ପକ୍ଷରୁ ବିଶାଳ ମହିଳା ସମାବେଶ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ପାସ୍ କରାଇ ନଦେବାର ପ୍ରତିବାଦ। ସମ୍ବୋଧିତ କରୁଛନ୍ତି ବିହାର ମୁଖ୍ୟମନ୍ତ୍ରୀଙ୍କ ସମେତ ଏନ୍ଡିଏର ବହୁ ନେତା। ଉତ୍ତରପ୍ରଦେଶ କାନପୁରରେ ଲୋମଟାଙ୍କୁରା ଘଟଣା। ଟିଭି ଦେଖିବା ନେଇ ଦୁଇ ଯାଆଁଳା ଝିଅଙ୍କର ଗଳା କାଟି ହତ୍ୟା କଲା ବାପା। ସିସିଟିଭିରେ ରେକର୍ଡ ଜଘନ୍ୟ କାଣ୍ଡ। ଗିରଫ ପରେ ଅଭିଯୁକ୍ତର ଦୋଷ ସ୍ୱୀକାର। ନେପାଳରେ ନୂଆ ସରକାରଙ୍କ ବିରୋଧରେ ଅସନ୍ତୋଷ। ଭାରତରୁ ଆମଦାନୀ ହେଉଥିବା ସବୁ ସାମଗ୍ରୀ ଉପରେ ଅଧିକ ଟିକସ ନିଷ୍ପତ୍ତିକୁ ବିରୋଧ। ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରତିବାଦ, ସୁରକ୍ଷା କଡ଼ାକଡ଼ି।